ବାଲିଗୁଡ଼ାରେ ହେଟା ବାଘ ଆତଙ୍କ, ଭୟଭୀତ ଅବସ୍ଥାରେ ବଡ଼ ଗାଁବାସୀ। ବାଲିଗୁଡ଼ା ଉପଖଣ୍ଡ ବଡ଼ଗାଁରେ ଥିବା ପମ୍ପ ହାଉସ୍ ପଛପଟେ ଦେଖିବାକୁ ମିଳିଛି ଗୋଟିଏ ହେଟା ବାଘ, ଯାହାକୁ ନେଇ ଏବେ ପୁରା ଭୟଭୀତ ବାଲିଗୁଡ଼ାବାସୀ। ଜଣେ ପମ୍ପ ହାଉସ୍ କର୍ମଚାରୀ ପମ୍ପ ଚଲାଇବା ପାଇଁ ଯାଉଥିବା ବେଳେ କିଛି ଶବ୍ଦ ଶୁଣିବାକୁ ପାଇଥିଲେ। ସଙ୍ଗେ ସଙ୍ଗେ ସେ ମୋବାଇଲରେ ଲାଇଟ୍ ପକାଇ ଦେଖିଥିଲେ, ଆଉ ଦେଖିକରି ଜାଣିପାରିଲେ ଗୋଟିଏ ହେଟା ବାଘ ବୋଲି। ଏହାପରେ ତୁରନ୍ତ ତାଙ୍କର ଉଚ୍ଚସ୍ଥ କର୍ମଚାରୀଙ୍କୁ ଜଣାଇଥିଲେ। ଏହା ସହ ବାଲିଗୁଡ଼ା ବନ ବିଭାଗକୁ ମଧ୍ୟ ଜଣାଇଥିଲେ। ସେଠାରେ ବନ ବିଭାଗର ଏକ ଟିମ୍ ପହଞ୍ଚି ତଦନ୍ତ କରିବା ସହ ରାତ୍ର ସମୟରେ ଏକୁଟିଆ ହୋଇ ନଦୀକୁ ନ ଯିବା ପାଇଁ ସଚେତନତାର ବାର୍ତ୍ତା ଦେବା ସହ ଏହା କି ହେଟା ବାଘ ଜାଣିବା ପାଇଁ ଅଧିକାରୀଙ୍କୁ ଜଣାଇ ଏହାକୁ ଚିହ୍ନଟ କରାଯିବ ବୋଲି କହିଛନ୍ତି।
ଆମେ ଏଇଠି ହେଲାଣି 8-9 ବର୍ଷ ଏଠି ପମ୍ପ ହାଉସ୍ରେ ମୁଁ ଡ୍ୟୁଟି କରୁଥିଲି। ହେଲେ କେବେ ମୁଁ କିଛି କ'ଣ ଇଏ ଜାଣିନଥିଲି। ହେଲେ ଆମର ଷ୍ଟାଫ୍ ବି କହୁଥିଲେ, ଭାଇ ଆଗେ ଦେଖିଥିଲେ ପୁଣି ବାଘ ଅଛି ବୋଲି। ମୁଁ କାହାର କଥା ବିଶ୍ୱାସ କରିନଥିଲି କେବେ। ତାପରେ ଆଜି ଯେମିତି 9ଟା ବେଳକୁ ଆମେ ସେପଟେ ବିଟି ମୋଟରଟା ଚଲେଇବାକୁ ଯାଉଥିଲୁ, ସେତେବେଳେ ପୁଅ ଲାଇଟ୍ ମାରିଲା ସେପଟକୁ ନଦୀକୁ, କହିଲା ଯେ ମୋତେ ଚାଚା ବାଘ ଅଛି, ଚାଲ ଧାଇଁବା ବୋଲି କହିଲା। ମୁଁ କହିଲି ନାଇଁରେ ପୁଅ, ଏଇଟା ବାଘ କି ବିଲୁଆ କିଏ ଜାଣିଛି, ଠିକ୍ ସେ ନ ଦେଖିକି କେମିତି ଧାଇଁବା, ଚାଲେ ସେପଟୁ ଯାଇକି ଦେଖିକି ସାଇଜ୍ରେ ଲାଇଟ୍ ମାରିକି ଯିବା ବୋଲି କହିଲି ମୁଁ। ତାପରେ ପୁଅ ସେଇଟା ଏକ ବସିଛି, ମୁଁ ସେପଟେ ଯାଇକି ବିଟି ଉପରେ ଯାଇକି ଲାଇଟ୍ଟା ପକ୍ସିଂଟା ଦେଇଦେଲି ତାକୁ। ମୁହଁରେ ଯେମିତି ଲାଇଟ୍ ପକ୍ସିଂ ବାଜିଲା, ସିଏ ଗୋଟେ ଥର ଆଗେ ସାଉଣ୍ଡ ହେଲା, ପାଣିରେ ଡେଇଁଲା। ସେପଟ ସାଇଡ଼୍ ଥିଲା, ଦେଖିଲା ବେଳକୁ କୁଆଡ଼େ ବାଘ ଗଲା ବୋଲିକି ଲାଇଟ୍ ଦେଖିଲା ବେଳକୁ ପୁରା ଏପଟ ସାଇଡ଼୍ ପହଞ୍ଚି ଆଇଲାଣି ସିଏ। ଆମେ ପୁରା ଯାଇକି ଭିତରେ କବାଟ ଦେଇ ଜାଣୁ, ଡର ମାଡ଼େ ପୁରା।
କେତେଟା ଥିଲେ?
ଗୋଟେ ଗୋଟେ।
ଗୋଟେ। ଛୁଆମାନେ ତାର କ'ଣ ଥିଲା?
ନାଇଁ, କିଛି ନଥିଲା, ସେ ଗୋଟେ ଥିଲା।
କେଡ଼େ କେଡ଼େ ସାଇଜର?
କୁକୁରଠୁ ଟିକେ ବଡ଼ ହବ, ଏଡ଼ିକି ସାଇଜଟେ ହବ।
କି ବାଘ?
କି ବାଘ କଲରା ପତ୍ରା କହୁଛନ୍ତି, ମୁଁ ଠିକ୍ ସେ ଦେଖିପାରିଲି। ସେ ତ ପୁରା ଧାଇଁ ହେଲା, ମୁଁ ତ ଥରିକି ଲାଇଟ୍ ଧରିକି ଏମିତି ହେଲି।
ତମ ଆଡ଼େ ଧାଇଁ ହେଲା?
ହଁ, ଆମ ଆଡ଼େ ପୁରା ସିଧାରେ ଧାଇଁ ଆଇଲେ ସେ।
ବାଲିଗୁଡ଼ାରୁ ସୁରେଶ କୁମାର ପଣ୍ଡାଙ୍କ ରିପୋର୍ଟ, କୋଶ୍ଚିନ୍ ଆୱାର।